ମୁଁ କାଲି ସକାଳେ ସୁନା, ରାତିରେ ସୁନା ଗାଁକୁ ଆସିବାର ଥିଲା, ମୁଁ ସୁନା ଲଗେଇଥିଲି। ମୋ ଶ୍ୱଶୁର ପଚାରିଲା, ସୁନା ସବୁ କ'ଣ ଲଗା ହେଇଛି? ମୁଁ କହିଲି, ମୁଁ ଗାଁକୁ ଯିବାର ଅଛି, ଏବେ ସୁନା ଲଗେଇଲି। କହିଲେ, କି ଏତେ ସୁନା କାହିଁ ଲଗେଇଛ? କହିଲେ, ମୁଁ ଗାଁକୁ ଯିବି, ଲଗେଇବି, କାହିଁ ଲଗେଇଯିବି? ଏଇ କଥାରେ ମୋ ଶ୍ୱଶୁର ମନା କଲା। ମୁଁ କହିଲି, ନା, ମୁଁ ଲଗେଇକି ଯିବି। ମୋ ସେଇପାଇଁ ମୋ ଶାଶୁ, ମୋ ଶ୍ୱଶୁର, ମୋ ଚାରି ନଣନ୍ଦ, ମୋ ଗାଁ ନଣନ୍ଦ ନଣଦେଇ ସମସ୍ତେ ମିଶି ମୋର ସୁନା ଛଡ଼େଇ ନେଇଗଲେ। ମୁଁ ଝଗଡ଼ା କଲି, ମୋତେ ଖଟରେ ପକାଇ ବାନ୍ଧି କିରୋସିନ ଢାଳି ନିଆଁ ଲଗେଇଦେଲେ। ହେଲା, ତା ଆଗରୁ ବି ମୋତେ ମୋ ଦିଅର ବି ମାରେ, ମୋ ନଣଦେଇ ବି ସୋଦାସୋଦି କରେ, ଏଇଆ କରେ। ଆଉ ମୋ ମହୁଆ ନଣନ୍ଦ ନଣଦେଇ ଏମାନେ ସବୁବେଳେ ଫୋନ୍ କରି ମୋ ଶାଶୁ ଶ୍ୱଶୁର ଦିଅନ୍ତି। ହେଲା, ମୋ ସ୍ୱାମୀ ଫାମୀ ସମସ୍ତେ ଇନଭଲ୍ଭ। ସମସ୍ତଙ୍କ ବାହାର କରିଦେବୁ, ଇଏ କରିବୁ, ସିଏ କରିବୁ, ଏମିତି ସବୁବେଳେ କହନ୍ତି।
ଜୀବନ ସହ ସଂଗ୍ରାମ କରୁଛନ୍ତି ରଶ୍ମିତା। ବାପ ଘରକୁ ଯିବେ ସୁନା ପିନ୍ଧି, କିନ୍ତୁ ସହିପାରିଲେନି ସ୍ୱାମୀ କି ଶାଶୁ ଶ୍ୱଶୁର। ଶେଷରେ କିରୋସିନି ଢାଳି ମାରିବାକୁ କଲେ ଉଦ୍ୟମ। ଶୁଣନ୍ତୁ କ'ଣ କହୁଛନ୍ତି ରଶ୍ମିତା।
ଶୁକ୍ରବାର ଦିନ ସନ୍ଧ୍ୟାବେଳେ ବାପା ଫୋନ୍ କରିଥିଲା ମୋତେ ଆଣିବା ପାଇଁ। ମୋ ଶ୍ୱଶୁର କହିଲା କି ତମ ବାପା ଫୋନ୍ କରିଛନ୍ତି, ତମେ ଯିବ, ତମ ବହୁତ ଦେହ ଖରାପ। ସେଠୁ ମୁଁ ସୁନା ଫୁନା କାଢ଼ିକି ଲଗେଇଲି। ଶନିବାର ଦିନ ସକାଳ ଶ୍ୱଶୁର କହିଲା, ଏତେ ସୁନା କ'ଣ ଲଗା ହେଇଛି? ମୁଁ କହିଲି, ମୁଁ ଆମ ଗାଁକୁ ଯିବି, ଲଗେଇକି ଯିବି। ଆଉ ଏତେ ସୁନା କାହିଁ ନେବ? ଏଇ କଥା ଉପରେ ଯୁକ୍ତି ହେଲା। ଯୁକ୍ତି ହେଲା, ମୋ ଶାଶୁ ଶ୍ୱଶୁର ନଣନ୍ଦ ମୋତେ ମାରିକି ସେ ସୁନାକୁ ନେଇଗଲେ। ମୋ ଗାଁ ନଣନ୍ଦ ନଣଦେଇ, ମୋ ଶାଶୁ ଶ୍ୱଶୁର, ମୋ ଚାରି ନଣନ୍ଦ ସମସ୍ତେ ବସି ମିଶିକି ପୋଡ଼ିଦେଲେ, କିରୋସିନ ପକାଇ ପୋଡ଼ିଦେଲେ। ଆଉ ୟା ଦେହରେ ବି ମୋ ବୋହୂ ନଣନ୍ଦ ନଣଦେଇ, ମୋ ଦିଅର, ମୋ ସ୍ୱାମୀ ସମସ୍ତେ ସମ୍ପୃକ୍ତ ଅଛନ୍ତି। ମୋତେ ଆଗରୁ ବି ମାରନ୍ତି, ମାରଧର କରନ୍ତି।
କିଏ ମାରେ? କିଏ ମାରେ?
ଦିଅର ବି କେତେ ଥର ମାରିଛି, ଚାରି ନଣନ୍ଦ ବି ମାରିଛି, ମୋ ସ୍ୱାମୀ ଥିଲା ବି ମୋ ସ୍ୱାମୀ ବି ଥରେ ମାରିଛି। ମୋତେ ପ୍ରାୟ ବାହାର କରିବା ପାଇଁ କଥା ସମସ୍ତେ ଅଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ବରାଦିଆ ଗ୍ରାମର ବିକ୍ରମ ଦାସ 2018 ଜୁନ ମସିହାରେ ରଶ୍ମିତାଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର ମାସକ ପରେ ତାଙ୍କୁ ଅଧିକ ଯୌତୁକ ଦାବି କରି ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇଥିବା ରାଜନଗର ଥାନାରେ ଅଭିଯୋଗ ହୋଇଥିଲା।